ମାଛ ଟିକେ ଲଙ୍କା ପକେଇବୁ।
ହଁ, କଞ୍ଚା ଲଙ୍କା କାଟିକି ପକେଇଦେବି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସାହୁବାବୁ ତ ଆସିଥିଲେ ଗୋଟେ ଦିନ ପାଇଁ, ତ ସବୁବେଳେ ଆସୁଛନ୍ତି। ଆଉ ମୋତେ ସସ୍ମିତା ଭଉଣୀ ପଚାରିଥିଲେ ଯେ ଭାଇ କେତେ ଦିନରେ ଥରେ ଆସୁଛନ୍ତି ବୋଲି। ତ ସେ କଥା କ'ଣ କି ତାଙ୍କ ଚାକିରିରେ ବିଲକୁଲ ବି ଛୁଟି ନାହିଁ। ଯେଉଁ 30 ଦିନ ଡ୍ୟୁଟି, ସେଇ 30 ଦିନ ଡ୍ୟୁଟିଟା କରିବାକୁ ପଡ଼ିବ। ତା ବାଦ ଯଦି ଛୁଟି ନେଇକି ଘରକୁ ଆସିବାକୁ ଚାହୁଁଛ, ତାହେଲେ ସେ ଯେତିକି ଦିନ ଆପଣ ଘରେ ରହିବେ, ସେଇ ଅନୁସାରେ ଡ୍ୟୁଟିର ମାନେ ଦରମାଟା ସେମାନେ କାଟିଦେବେ। ତ ଏମିତି କଥା, ସେଥିପାଇଁ ଗୋଟେ ଦିନ ପାଇଁ ଆସିଛନ୍ତି। ମାନେ ସକାଳ ଡ୍ୟୁଟି ସାରିକି ଆସିଲେ ରାତି ରହିବେ, ଆଉ ତା ପରଦିନ ସକାଳ ଆଉ ସନ୍ଧ୍ୟାବେଳକୁ ଗଲେ ନାଇଟ୍ ସିଫ୍ଟ ତାଙ୍କର ରହୁଛି, ମାନେ ରାତିରେ ଡ୍ୟୁଟି। ଆଉ ଏମିତି କଥା। ଆଉ କାଲିଠୁ ତ ଆସିଲେଣି, ଆଉ ଆଜି ଏଇଟା ଟାଇମ୍ ହେଇଗଲାଣି ଦିନ 10ଟା। ସେପଟେ ରୋଷେଇବାସ ବି ଆଜି ସାରିଦେଲିଣି। ଆଜି ହାଲକା ଫୁଲକା ରୋଷେଇ ହେଇଛି, ଦେହ ଭଲ ନାହିଁ, ଇଚ୍ଛା ହେଉନି କିଛି ବି କରିବାକୁ। ସାହୁବାବୁ ବି ବାହାରିଲେଣି ପଳେଇବେ ବୋଲି। ଆଉ ଆଜି କହିଥିଲେ ଟିକେ ଚକୁଳି ପିଠା, ମାଂସ କଷା ଏମିତି କରିକି ଦେବାକୁ, ଆଉ ନେଇକି ଗଲେ ସାଙ୍ଗସାଥି ହେଇକି ସେମାନେ ଖାଇବେ। କହିଲି ହଉ ଠିକ୍ ଅଛି, କରିଦେବି ଆଉ କ'ଣ। ସେଥିପାଇଁ ବିରି ଚାଉଳ ବତୁରେଇଥିଲି। ଆଉ ଆଜି କ'ଣ କି ଚୋପା ଛଡ଼ା ବିରି ବୋଉ ଦେଇଥିଲା, ତ ସୁବିଧା ହେଲା ହେରା ବତୁରେଇବାକୁ। ବତୁରି ଗଲା ପରେ ତାକୁ ଧୁଆଧୁଇ କରିଦେଉଛି। ୟା ଭିତରେ ବୋଉ ଆସିକି ବି ପଚାରିଥିଲେ ଯେ ରୋଷେଇବାସ ସାରିକି ସେଇଟା କରୁଛୁ, ଆଉ କେତେ ଦୂର ଗଲା କ'ଣ? ମୁଁ କହିଲି ହଁ, ସୁରୁଖୁରୁରେ ସବୁ କରିଦେଲି, ଆଉ ଯେତିକି ମୋ ଦ୍ୱାରା ହେଉଛି ମୁଁ କରିଦେଉଛି, ତାଙ୍କୁ କିଛି କହୁନି। ଯେଉଁଟା ନ ହେଉଛି, ଭାରି ପଡ଼ୁଛି, ସେସବୁ ପୁଣି ତାଙ୍କୁ ଡାକୁଛି। ଆଉ ସେ ତାଙ୍କର ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିଦେଇକି ଖାଇବାକୁ ଦେଇଥିଲି ଯେ ସେ ଖାଇ ପିଇ ସାରିକି ଆଉ ଏପଟ ସେପଟ ହେଉଛନ୍ତି। ତ ଆଜି ଚକୁଳି ପିଠା, ମାଂସ କଷା ଏମିତି କଲେ ସାହୁବାବୁ ନେଇକି ଯିବେ ବୋଲି। ଆଉ ଏଠି ଦେଖନ୍ତୁ, ବିରି ଚାଉଳ ଯେଉଁ ଆଣଟା ସେ ରେଡ଼ି କରି ରଖିଦେଇଛି, ଫେଣ୍ଟିନି, ଫେଣ୍ଟା ହେବ ତାପରେ। ଆଉ ଫେଣ୍ଟିକି ବାହାରେ ରଖିଦେଲେ ଆମ୍ବିଳା ହେଇଯାଏ ନା, ତ ଟିକେ ଲେଟ୍ କରିକି ଫେଣ୍ଟିବି। ତ ୟା ଭିତରେ ମେଘ ପବନ ଜୋରଦାର ହେଇକି ଆସିଲାଣି। ଆଉ ବାହାରେ ତାଙ୍କର ଏଇଟା ଦେଖନ୍ତୁ ବର୍ଦ୍ଦି, ଏଇ ବର୍ଦ୍ଦି ପିନ୍ଧିକି ହିଁ ସେ ଡ୍ୟୁଟି କରନ୍ତି। ଆଉ କେତେ କଳାହାଣ୍ଡିଆ ମେଘ ଆକାଶ ସାରା ପୁରା ଘୋଟିକି ଅଛି। ଏମିତିକା ପାଗରେ ବି ବାଧ୍ୟ ହେଇକି ସେ ଗଲେ। ଆଗକୁ ଆଗକୁ କହିବି ସବୁ କ'ଣ କେମିତି ହେଇଛି ବୋଲି। ଆଉ ଯେହେତୁ ଡ୍ୟୁଟି କରୁଛନ୍ତି, ଆଉ ତ ବାଧ୍ୟ ତ ଯିବାକୁ। ଆଉ ଏଇ ବର୍ଦ୍ଦି ପିନ୍ଧିକି ସେ ଡ୍ୟୁଟି କରୁଛନ୍ତି। ବା କାଲିଠୁ ସଫା କରିକି ଶୁଖେଇ ଦେଇଥିଲି, ଆଉ ଶୁଖିଗଲାଣି। ଛାନିଆ ହେଇକି ମୁଁ ତୋଳା ତୋଳି କରିଦେଉଛି, କାହିଁକିନା ଓଦା ହେଇଗଲେ ସେଠୁ ସେ ସେଠି ଯାଇକି ମାନେ ଅଲଗା ଡ୍ରେସ୍ରେ ଡ୍ୟୁଟି ନେବ ନା ବର୍ଦ୍ଦିରେ, ତ ଓଦା ହେଇଗଲେ ସେଠୁ ଅସୁବିଧା, କ'ଣ ପିନ୍ଧିକି ଡ୍ୟୁଟି କରିବେ। ତ ସେରା ସବୁ ନେଇଗଲି, ନେଇଯାଇକି ଏବେ ଘରକୁ ମୁଁ ଯାଇକି ଶୁଖେଇଦେଲି। ଆଉ କେବଳ ବର୍ଦ୍ଦିଟା ଶୁଖି ଯାଇଥିଲା, ସେରା ସବୁ ରଖିଦେଲି। ତାପରେ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଆଉ ମୋ ଲୁଗାପଟା, ବୋଉଙ୍କର ଏମିତି ସବୁ ବାହାରେ ପଡ଼ିଥିଲା, ସେସବୁ ନେଇକି ଏମିତି ଘର ଭିତରେ ଡୋରି ବାନ୍ଧି ଦେଇକି ଆମେ ସେଇଠି ହିଁ ଶୁଖାଶୁଖି କରୁଛୁ। ଏବେ ଯେଉଁ ରେଟ୍ରେ ବର୍ଷା ହେଉଛି, ତ ଏମିତି ଘରେ ହିଁ ଶୁଖେଇବାକୁ ପଡ଼ୁଛି ଫ୍ୟାନ୍ ତଳେ, ଏମିତି ଖୋଲା ଜାଗାରେ। ଏଇଟା କିଚେନ୍ ରୁମ୍ର ବଡ଼ ହଲ୍ଟା ନା, ଏଇଠି ହିଁ ଶୁଖେଇ ଦେଉଛି। ଆଉ ଏପଟେ ଜୋରଦାର ଯେମିତି ଲୁଗାପଟା ଆଣିକି ଶୁଖେଇଛି, ତାପରେ ପରେ ବର୍ଷା ବି ଆରମ୍ଭ ହେଇଯାଇଛି। ଆଉ ବର୍ଷା ଆରମ୍ଭ ହେଇଯାଇଛି, ମୁଁ କହିଲି ଯାହା ହଉ କେଉଁ ଯୋଗୁଁ ଆଣିଛି ହାରି, ନହେଲେ ନାହିଁ ପୁଣି ବର୍ଷା ମାଡ଼ ଖାଇକି ଲୁଗାପଟା ସବୁ ଓଦା ହେଇଥାନ୍ତା। ତ ଏମିତି କଥା। ଆଉ ତ ଆପଣମାନେ ଭାବୁଥିବେ ଯେ ଚକୁଳିକୁ ଚିକେନ୍ ନେଇକି ଯିବେ, ଆଉ କ'ଣ ଶ୍ରାବଣ ମାସ କରୁନାହାନ୍ତି କି ଭାଇ? ତାହେଲେ ମୁଁ ଆଗୁଆ କହିଦେଉଛି, ଏଇଟା ଶ୍ରାବଣ ମାସ ହେଇନଥିଲା ତା ପୂର୍ବରୁ ଭିଡ଼ିଓ, ମାନେ ଭିଡ଼ିଓ କରିବାର 8 ଦିନ ପରେ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓ କରିବାର 8 ଦିନ ପରେ ଭିଡ଼ିଓଟି ପୋଷ୍ଟ କରୁଛି। ଆଜିର ସିମ୍ପଲ୍ ଖାଇବା ଦେଖନ୍ତୁ, ଶାଗ ଭଜା, ଜହ୍ନି ଭଜା, ବାଡ଼ିରୁ ଛତୁ ଆଣିଥିଲି ଯେ ଛତୁ ଭଜା, ଟମାଟୋ, ବାଇଗଣ ଏରା ସବୁ ତତାତି। କାହିଁକିନା ଗୁରୁବାର ଦିନ ଏଇଟା ମୋର ଲାଷ୍ଟ ଭିଡ଼ିଓଟା, ତ ଗୁରୁବାର ଦିନ ଭିଡ଼ିଓଟା। ଆଉ ତ ଆମେମାନେ ତ ଖାଇବୁନି ଆଇଁଷ, ଆଉ ତାଙ୍କ ପାଇଁ ଆଇଁଷ ଥିଲା। ରାତିରେ ଯେଉଁ ଆଣିଥିଲେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ଚିକେନ୍ କଷା ହେଇଥିଲା, ଚିକେନ୍ ପକୋଡ଼ା, ତ ସେସବୁ ଥିଲା, ସେମାନେ ଖାଇଦେବେ। ବୋଉଙ୍କ ପାଇଁ, ମୋ ପାଇଁ ଏତକ ସବୁ କରିଥିଲି। ଶାଗ ଭଜା ହେଇଥିଲା, ଜହ୍ନି ଭଜା, ଯିଏ ଯାହା ଖାଇବ ମିଶେଇ ମିଶେଇ ଖାଇଦେବ। ତା ଭିତରେ ନାଇଟି ବଦଳିକି ଆସିଥିଲି, ଅଣ୍ଟାରେ ବେଲ୍ଟ ଭିଡ଼ିଦେଲି, ପୁଣି ଷ୍ଟାର୍ଟ ହେଇଗଲା, ପୁଣି ଆରମ୍ଭ ହେଇଗଲା ସାଙ୍ଗମାନେ। ମାନେ ଏମିତି ଟିକେ ଦୌଡ଼ ଧାପଡ଼ କରିଦେଲେ ଅଣ୍ଟା ପେନ୍ ପୁଣି ହେଉଛି। ଯେହେତୁ ଅପରେସନ୍ ହେଇଛି, ଡକ୍ଟର ମୋତେ କହିଥିଲେ ଯେ ଆଉ ମାନେ ଭାରି କାମ କେବେ କରିବନି, ଟିକେ ଟାଇମ୍ ଲାଗିବ ମାନେ ସେଇଟା ରିକଭରି କରିବାକୁ। ଆଉ ଅଣ୍ଟାରେ ମାଂସ ନ ଚଢ଼ିଲା ପର୍ଯ୍ୟନ୍ତ, ମାନେ ଯେଉଁ ଇମ୍ପ୍ଲାଣ୍ଟ ଲଗା ହେଇଛି, ଯେଉଁ ନଟ୍ ବୋଲ୍ଟ ସବୁ ଫିକ୍ସ ହେଇଛି ଅଣ୍ଟାରେ, ତ ତା ଉପରେ ମାଂସ ନ ଚଢ଼ିଲା ଯାଏଁ ସେଇଟା ଟିକେ ପୀଡ଼ା ଦରଜ ପେନ୍ ରହିବ।
ତ ଏମିତି ସିଏ ଆସିଥିଲେ, ଯେହେତୁ ଏପଟ ସେପଟ ହେଇଯାଏ କାମ କରିକି, ତ ପେନ୍ଟା ଆରମ୍ଭ ହେଉଛି। ତ ଅଣ୍ଟାରେ ବେଲ୍ଟ ଭିଡ଼ିଦେଲି। ଏବେ ଅଦା ରସୁଣ ପେଷ୍ଟ କରିଦେଉଛି। ଲୁଗା ଉପରେ ତ ଭିଡ଼ି ହେଉନି, ଆଉ ଏପଟ ସେପଟ ହେଇଯାଉଛି ଲୁଗାଟା, ସେଥିପାଇଁ ନାଇଟି ଚେଞ୍ଜ କରିଦେଇକି ଅଦା ରସୁଣ ପେଷ୍ଟ କରିକି ରଖିଦେଲି। କାହିଁକିନା ମେଘ ପବନ ବାହାରେ ଲାଇନ୍ ଫାଇନ୍ କଟିଯିବ ଯଦି ହଇରାଣ, ମାଂସ ରାନ୍ଧିବି, ସେଥିପାଇଁ ଅଦା ରସୁଣ ପେଷ୍ଟ କରି ଥୋଇଦେଲି। ୟାପରେ ସାହୁବାବୁ ଗାଧେଇ ନାହାନ୍ତି, ମୋତେ ଡାକ ପକେଇଲେ, କହିଲେ ଆ ଦେଖେ। ତ ଏଇଟା ଇନଷ୍ଟାରେ ଗୋଟେ ଭିଡ଼ିଓ ମୋର ସେ ଦେଖୁଥିଲେ, କହିଲେ ଦେଖ କେମିତି ହେଇଛି। ଆଉ ମୋତେ କହିକି ଚିଡ଼େଇ ଚିଡ଼େଇ, ଆଉ ମାନେ ଏଇ ଭିଉଟା ବି ବହୁତ ବଢ଼ିଆ ଯାଇଥିଲା ଇନଷ୍ଟାରେ। ଆଉ ତ ଚିଡ଼ଉଛନ୍ତି ଏମିତି, ଦେଖନ୍ତୁ ତାଙ୍କ ରିଆକ୍ସନ୍ ଦେଖିକି ମୋତେ ବି ହସ ଲାଗିଲା। ଆଉ ଏ ଭିଡ଼ିଓଟା ଅଲରେଡ଼ି ତ ଯାଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୀରା ରାଣୀ ସାହୁ ହେଉଛି ମୋର ଇନଷ୍ଟା ଆଇଡ଼ିଟା। ଆଉ ପ୍ରଶାନ୍ତ କୁମାର ସାହୁ, ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ କୁମାର ସାହୁ ହେଉଛି ୟାଙ୍କର। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, ଫଲୋ ମଧ୍ୟ କରିବେ। ତ ଏମିତି ତାଙ୍କୁ ଦେଖିକି ଟିକେ ହସାହସି ହେଲୁ, କଥାବାର୍ତ୍ତା ହେଲୁ। ଗାଧେଇ ନାହାନ୍ତି, ପାଟି କଲେ। ମୁଁ କହିଲି ଯା ଗାଧେଇବ, ବାହାରିକି ଯିବ। ଗାଧେଇ ପାଧେଇକି ଖାଇ ପିଇ ସାରିଲା ପରେ ମୁଁ ପୁଣି ରୋଷେଇ କରିବି ସିଆଡ଼େ। ତ ଫାଇନାଲି ସେ ଗାଧେଇ ପଡ଼ିଲେ। ଆଉ ଗାଧୁଆ ପାଧୁଆ ସରିଲା ପରେ ଖାଇବା ପିଇବା ବାଢ଼ି ଦେଇଥିଲି। ଆଉ ମୋର ଦେଖନ୍ତୁ ଗୋଟା ଛତୁ ଭଜା, ଆଳୁ ଚକଟା, ପିଆଜ ଆଉ ଜହ୍ନି ଏମିତି ସବୁ ମୁଁ ମୋର ଚକଟା ଚକଟି କରିଛି। ଗୋଟା ଛତୁ ଭଜା ତ ଏତେ ଟେଷ୍ଟି, ସେଇଆ ଲଗେଇ ଭାତ ଖାଇଦେବା, କିଛି ଦରକାର ନାହିଁ। ତା ସହିତ ଝୁଡ଼ଙ୍ଗ ଆଳୁ ଭଜାକୁ ସଜନା ଶାଗ ଭଜା। ଆଉ ପଖାଳ ନୁହଁ, ମୁଁ ତାଙ୍କୁ ଦେଇଥିଲି ବାସି ପଖାଳ, ଚିକେନ୍ କଷା, ମାଛ ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଶାଗ ଭଜାକୁ ତାଙ୍କର ଚକଟା ଚକଟି। ତ ଶ୍ରାବଣ ମାସ ପୂର୍ବର ଭିଡ଼ିଓ ଏରା, ମୁଁ ଆପଣମାନଙ୍କୁ କହିଦେଉଛି। ଶ୍ରାବଣ ମାସରେ ତ ସେ ବୋଲବମ୍ ଯିବେ, ଆଉ ତ ସେଥିପାଇଁ ସେ ତାଙ୍କର ଆଇଁଷ ତା ପୂର୍ବରୁ ଖାଇଛନ୍ତି। ଏଇଟା ଶ୍ରାବଣ ମାସର ଭିଡ଼ିଓ ନୁହଁ, ମୁଁ 8 ଦିନ ପରେ ଏଇଟା ପୋଷ୍ଟ କରୁଛି। ଆଉ ଆପଣ ଏହା ଜାଣି ରଖନ୍ତୁ ଆଉ ସେଇ ଅନୁସାରେ କମେଣ୍ଟ କରିବେ। ଆଉ ମୋର ତ ସଜ ପଖାଳ ଭାତକୁ ଭଜା ଭଜି, ଚକଟା ଚକଟି, ଛତୁ ଭଜା। ତ ଏମିତି ଗୋଟା ଛତୁ ଭାଜିକି କେବେ ଖାଇଛନ୍ତି ମୋତେ କହିବେ। ଆଉ ଗୋଟା ଛତୁ ଭାଜିକି ମାନେ ବେଲେ ଭାତ ଉଠିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଛତୁକୁ ଭାଙ୍ଗିବେନି, ଗୋଟା ଛତୁ ଆଣିବେ, ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ଭାଜିଦେବେ, ଏହାର ଟେଷ୍ଟ ଆଉ କେଉଁଠି ନାହିଁ। ତ ଏମିତି କଥା। ଆଉ ତା ସହିତ ଏପଟେ ଆମର ଚକୁଳି ଚିକେନ୍ ପାଇଁ ସବୁ ରେଡ଼ି କରିଦେଇଥିଲି, ତ ଏବେ ବସେଇ ଦେଲିଣି। ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ଆଉ ଦେଖନ୍ତୁ, ପୁରା ଗୋଟା ଲେଗ୍ ପିସ୍ ଆଣିଥିଲେ, ଆଉ ସାଙ୍ଗସାଥି ନେଇକି ସେ ଖାଇବେ ବୋଲି କହିଲେ, ଯାହା ଆଣିବି ଭଲ ପିସ୍ ଆଣିବି। ମୁଁ କହିଲି ହଉ। ଆଉ ତାକୁ ଧୁଆଧୁଇ କରିକି ରଖିଦେଇଛି। କେତେ ବଢ଼ିଆ ପିସ୍ ହେଇଛି ଦେଖନ୍ତୁ। ଆଳୁ, ଟମାଟୋ ଏରା ସବୁ ବି ରେଡ଼ି କରିଦେଇଛି। ଏପଟେ ମସଲା ବି କଷାକଷି ଚାଲିଛି। ଆଉ ଅଳ୍ପ ଟାଇମ୍ ରହିଲା, ସେ ତାଙ୍କର ଶୋଇଛନ୍ତି। ବଡ଼ ପୁଅ ଟ୍ୟୁସନ୍ ଯାଇଛି, ସାନ ପୁଅ ବି ଶୋଇଛି, ଆଉ ମୁଁ ବୋଉ ବି ଶୋଇଛନ୍ତି। ବାପା ସେ ତାଙ୍କର ଶୋଇକି ଉଠିକି ବଜାର ଉପରକୁ ପଳେଇଲେଣି। ଆଉ ମୁଁ ମୋର ଏକୁଟିଆ ରୋଷେଇବାସ କରୁଛି। ଯେତେ ଶୀଘ୍ର କଲେ ସେତେ ଶୀଘ୍ର ସେ ନେଇକି ଯିବେ, କାହିଁକିନା ବର୍ଷା ଅସରା ପସରା ଆସୁଛି, ହେଉଛି, ପୁଣି ଛାଡ଼ି ଯାଉଛି। ତ ଏମିତି ଭାବିକି ମୁଁ କହିଲି ନାଇଁ, ରୋଷେଇଟା ସାରିଦେବା, ଆଉ ବସିବା ବି ଡେରି ହେବ, ଜଲ୍ଦି କରିଦେଲେ ସେ ସୁବିଧାରେ ପଳେଇବେ। କିନ୍ତୁ କ'ଣ ହେଇଛି ନା, ଆଉ ବର୍ଷା ଏମିତି, ଆମର ଏପଟେ ବର୍ଷା ହେଲା ବେଳକୁ ସେପଟେ ଛାଡ଼ି ଯାଉଥିଲା, ସେପଟେ ହେଲା ବେଳକୁ ଆମର ଏପଟେ ଛାଡ଼ି ଯାଉଥିଲା, ଏମିତି। କାହିଁକିନା ମୋ ଭଉଣୀ ମୋତେ ଫୋନ୍ କରିକି କହିଲା ଯେ ନାନା, ଏପଟେ ବର୍ଷା ଅସରା ପସରା ହେଉଛି। ତାପରେ ଦେଖନ୍ତୁ କେମିତି ଘମାଘୋଟିଆ ହେଇକି ଆସିଲା। ତ ଯାହା ଡର ଥିଲା ସେଇଆ ମଧ୍ୟ ହେଲା। ସେ ନେଇକି ଯାଇଥିଲେ, ମୁଁ ସବୁ କମ୍ପ୍ଲିଟ୍ କରିଦେଇଥିଲି, ଚକୁଳି, ଚିକେନ୍, ଆଉ ସେ ନେଇକି ଗଲେ ବି। ଆଉ କିନ୍ତୁ ଘରୁ ଗଲେ 6ଟା ହେଇନଥିଲା, ସେଠି ପହଞ୍ଚିଲେ ରାତି 10ଟାରେ। ମାନେ ବାଟ ସାରା ବର୍ଷା ମାଡ଼ ଖାଇ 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 ଗଲେ। ଏତେ ହଇରାଣ ହେଇକି ଯାଇଥିଲେ ଯେ ଶେଷକୁ ରାତି 10ଟା ହେଇଗଲା, ଖାଇନାହାନ୍ତି ପିଇନାହାନ୍ତି। ମୋତେ ବି ଭାରି କଷ୍ଟ, ମୁଁ ଫୋନ୍ କରୁଛି, ଫୋନ୍ ଉଠାଉନାହାନ୍ତି। ଆଉ ଏମିତି କଥା। ତ ୟା ଭିତରେ ଦେଖନ୍ତୁ ଚିକେନ୍ କଷା ଆମର ରେଡ଼ି। ଝୋଳ ଏଇଟା ନୁହଁ, ଏଇଟା କଷାଟା। ଆଉ ପାଣି ସେଥିରୁ ମାନେ ଯେଉଁ ଲେଗ୍ ପିସ୍ ଗୁଡ଼ା ଥିଲା, ସେଥିରେ ଚର୍ବି ବଢ଼ିଆ ଥିଲା, ତ ସେରାକରୁ ସବୁ ମାନେ ଅଏଲ୍ ସବୁ ଛାଡ଼ିଛି। ତ ସେଟା ରେଡ଼ି ହେଇଗଲାଣି। ୟା ଭିତରେ ଚକୁଳି ବି କରିଦେଉଛି। ଆଉ ସେମାନେ 3 ଜଣ ଖାଇବେ, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, 15-20ଟା ଚକୁଳି ନ କରିକି ନଦେଲେ ହେବନି। ଆଉ ପତଳା ଚକୁଳି ଯେହେତୁ 2 ପୁଳାରେ ଗୋଟେ ଚକୁଳି ଖାଇ ହେଇଯିବ। ତ ଚିକେନଟା ହେଇସାରିଲା ପରେ ତାକୁ ଏପଟେ ସାଇଡ଼୍ କରିଦେଲି। ୟା ଭିତରେ ମୁଁ ମୋର ଚକୁଳି ସବୁ କରିଦେଉଛି, ଆଉ କିଛି ନାହିଁ, ଚକୁଳି ଚିକେନ୍ ଦେଇଦେବି, ଆଉ ପିଆଜ ଲଙ୍କା ଆଉ ଏମିତି କରିକି ତାଙ୍କ ପାଇଁ ବାନ୍ଧି ଦେଉଛି ପଲିଥିନରେ, ସେଠି ନେଇକି ସେମାନେ ଖାଇଦେବେ, ସେତିକି। ଆଉ ତ ହଁ, କ'ଣ କହୁଥିଲି, ତ ଏମିତି ବର୍ଷା ହେଲା, ସବୁ ରେଡ଼ି କରିକି ଦେବା ପରେ ବାଟରେ ବର୍ଷା, ସେ ବର୍ଷା ମାଡ଼ ଖାଇ ଖାଇ ଯାଇଛନ୍ତି, କେଉଁଠି ରହିଛନ୍ତି, କେଉଁଠି ଝିପଝିପି ବର୍ଷାରେ ଓଦା ହେଇଛନ୍ତି। ଏମିତି ହେଇକି ରାତି 10ଟାରେ ଯାଇକି ପହଞ୍ଚିଛନ୍ତି, ମାନେ ଠିକ୍ ଡ୍ୟୁଟି ଟାଇମ୍ରେ। ତ କ'ଣ କରିବେ, ସାଙ୍ଗମାନଙ୍କ ପାଇଁ ଯେଉଁ ନେଇଥିଲେ ଅଳ୍ପ ଟିକେ ତାଙ୍କ ପାଇଁ, ମାନେ ଅଳ୍ପ ବୋଲି କ'ଣ, ତାଙ୍କ 2 ଜଣଙ୍କ ପାଇଁ କଢ଼ାକଢ଼ି କରିକି ରଖିଦେଇଥିଲେ। ସେ ତାଙ୍କର ଡ୍ୟୁଟି ପଳେଇଲେ ତାଙ୍କ ଖାଇବା ନେଇକି। ଡ୍ୟୁଟିରେ ପହଞ୍ଚିକି ଖାଇସାରିକି ସେଠୁ ମୋତେ ରାତି 11ଟାକୁ ଫୋନ୍ କରିକି କହିଥିଲେ ହଁ, ମୁଁ ଆସିଲିଣି ହାରି, ଆଉ ଏମିତି ଏମିତି ଅସୁବିଧା ହେଲା, ସେଥିପାଇଁ ଫୋନ୍ ଫାନ୍ କରିନଥିଲି। ମୋ ମୁଣ୍ଡ ସେଦିନ ପୁରା ଖରାପ ହେଇଯାଇଥିଲା ଏସବୁ ଶୁଣିକି। ତ ଛାଡ଼ନ୍ତୁ, ଭଲରେ ଭଲରେ ପହଞ୍ଚିଗଲେ, ଆଉ କ'ଣ କରିବି? ଆଉ ମେଘ ପବନ ଦିନ। ତା ଭିତରେ ଦେଖନ୍ତୁ, ରେଡ଼ି କରିଦେଇଥିଲି ଚକୁଳି ପିଠା ଆଉ ପିଆଜ, ଲଙ୍କା ଏମିତି ସବୁ ପଲିଥିନରେ ଦେଇ ଦେଇଥିଲି। ଆଉ ଚିକେନ୍ କଷା ତ ରେଡ଼ି ହେଇଯାଇଥିଲା। ଆଉ ଟିଫିନ୍ଟା ବି ଛୋଟ ଟିଫିନ୍ ଘରେ ଥିଲା ବୋଲି ବୋଉକୁ କହିକି ବଡ଼ ଟିଫିନ୍ ଘରୁ ମଗେଇଥିଲି। ପୁଅ ଯାଇଥିଲା ଟ୍ୟୁସନ୍ ନା, ତ ବଡ଼ ଟିଫିନ୍ ମଗେଇଥିଲି। ଆଉ ସେଇ ଟିଫିନ୍ରେ ସବୁ ଦେଇଥିଲି, କଡ଼େଇରେ ଯେତକ ଦେଖୁଛନ୍ତି, ଆଉ ସବୁତକ ମାଂସ ଦେଇଥିଲି, କାହିଁକିନା ଖାଲି ଲେଗ୍ ପିସ୍ ଆଣିଛନ୍ତି ଯେହେତୁ ତିନି ଜଣ ଖାଇବେ, ଆଉ ଦୁଇ ଦୁଇ ପିସ୍ କରିକି ନଦେଲେ ହେବନି। ତ ଛଅ ପିସ୍ ତାଙ୍କମାନଙ୍କ ପାଇଁ ଦେଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ଖରା ଏମିତି ଟିକେ ଆସିଥିଲା ହାରି। ଏମିତି ଟିକେ ଖରା ଉଠେଇଲା ଯୋଗୁଁ ସାହୁବାବୁ ବାହାରିକି ପଳେଇଲେ, କିନ୍ତୁ ବାଟରେ ସେପଟ ସାଇଡ଼୍ରେ ବର୍ଷା ପ୍ରବଳ, ସେପଟେ ହିଁ ବର୍ଷା ମାଡ଼ ଖାଇଛନ୍ତି ଆଠଗଡ଼ ଅଂଶୁପା ହ୍ରଦ ପରେ। ତ ଏମିତି କଥା। ଆଉ ଏରା ସବୁ ପ୍ୟାକିଂ ଫ୍ୟାକିଂ କରିଦେଉଛି। ସାହୁବାବୁ ବି ରେଡ଼ି ହେଇଗଲେଣି, ତାଙ୍କର ଉଠିକି ଫ୍ରେଶ୍ ହେଇଗଲେ। ସେ ତାଙ୍କର ରେଡ଼ି ହେଇକି ବ୍ୟାଗ୍ ପତ୍ର ସବୁ ବାନ୍ଧିଲେଣି, ଗାଡ଼ି ବାହାରିକି ରହିଲାଣି। ପିଲାମାନେ, ମୁଁ, ବୋଉ, ମାନେ ମୋ ଶାଶୁ, ଆମେ ଏତିକି ସମସ୍ତେ ଆମେ ଏଠି ଠିଆ ହେଇଛୁ ଯିବେ ବୋଲି। ଆଉ ନୂଆ ଚପଲ ଆଣିଥିଲେ, ତ ସର୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ସର୍ଟ ଭିଡ଼ିଓରେ। ତ ନୂଆ ଚପଲ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତାଙ୍କୁ ଦେଲି। ମୁଁ କହିଲି, ଏଇଟା ପିନ୍ଧିକି ଯାହାରି। ଆଉ ସେଗୁଡ଼ା ମାପୁଥିଲେ, ହେଉଛି କି ନ ହେଉଛି ବୋଲି ଦେଖୁଥିଲେ। ତ ପାଦକୁ ଫିଟ୍ ହେଲା। ତା ଭିତରେ ସାନ ପୁଅକୁ ତାଜାବକୁ ଚଢ଼େଇଥିଲେ। ଯେଉଁ ବଲ୍ଟି ଦେଖୁଛନ୍ତି, ସେ ବଲ୍ଟା ଆଜି ନୂଆ କିଣିକି ଆଣୁ ଆଣୁ ତାଜାବରେ ପକାଇ ଦେଇଥିଲା। ତ ତାକୁ ଚଢ଼େଇକି ତାଜାବରୁ ଆଣିଲେ। ଗୋଟେ ହସା ହସି ସମସ୍ତେ ହେଉଛନ୍ତି। ଛତା ନେଲେ ଆଉ ତାଙ୍କ ଜିନିଷପତ୍ର ନେଇକି ସେ ତାଙ୍କର ଏବେ ଚାଲିଲେ। ଆଉ ତ ବର୍ଷା ମାଡ଼ ଖାଇକି ତ ଯାଇଛନ୍ତି। ଏମିତି କଥା ସାଙ୍ଗମାନେ, ଆଉ କ'ଣ କରିବା? ଆଉ ପୁଅ ଯାଇକି ପାଖରେ ଠିଆ ହେଇଛି, ତାଙ୍କ ଗାଡ଼ି ଫାଡ଼ି ସବୁ ପୋଛାପୋଛି କରୁଛନ୍ତି। ବର୍ଷା ହେଉଛି ନା, ଗାଡ଼ିଟା ଓଦା ହେଇଯାଇଥିଲା। ଆଉ ଭଗବାନଙ୍କୁ ତ ଡାକିଲି କେମିତି ଭଲରେ ପହଞ୍ଚନ୍ତୁ, କିନ୍ତୁ ହଇରାଣ ହେଇକି ଏମିତି ଅବସ୍ଥା ହେଇକି ଯାଇଥିଲେ, ଆଉ କ'ଣ ବା କହିବି? ତ ଏମିତି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ନୂଆ କେହି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଅପେକ୍ଷା କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।